ଔଷଧୀୟ ଗୁଣରେ ଭରପୁର ପିପ୍ପଳି ବୃକ୍ଷ, ଯାହାକି ଆପଣମାନେ ଅନେକ ରୋଗରେ ବ୍ୟବହାର କରିପାରିବେ। ଇଏ ହେଲା ପିପ୍ପଳି ବୃକ୍ଷ, ଭଲ ଭାବରେ ଦେଖି ନିଅନ୍ତୁ। ପେଟ ଦରଜ ହୋଇଥିଲେ ପିପ୍ପଳି ଚୂର୍ଣ୍ଣକୁ ଘିଅ ମିଶାଇ ଟିକେ ଖାଇବା ଦ୍ୱାରା ପେଟ ଦରଜ କମିଯାଇଥାଏ, ପେଟ ବ୍ୟଥା ମଧ୍ୟ କମିଯାଇଥାଏ। ପିପ୍ପଳି ଚୂର୍ଣ୍ଣରେ ଅଦା ରସ ଓ ମହୁ ମିଶାଇ ଦିନକୁ 2 ଥର ସେବନ କଲେ ପିଲାମାନଙ୍କର ଦେହର ସର୍ଦ୍ଦି ଓ କଫ ସଂଯୁକ୍ତ ଜ୍ୱର, କାଶ ଏବଂ ମୁଣ୍ଡ ବ୍ୟଥା ଆଦି ରୋଗ ଦୂର ହେଇଥାଏ, ଯାହା ବହୁ ପରୀକ୍ଷିତ। କବିରାଜମାନେ ଚିକିତ୍ସା କରୁଥିଲେ ଆଗରୁ ଅତୀତରେ। ଏହିସବୁ ପ୍ରଣାଳୀ ମାଧ୍ୟମରେ ବହୁତ ପିଲାମାନେ ବହୁ ରୋଗରୁ ମୁକ୍ତ ହେଉଥିଲେ ଏହିସବୁ ପ୍ରଣାଳୀରେ। ଘି କୁଆଁରୀ ରସରେ ପିପ୍ପଳି ଚୂର୍ଣ୍ଣ ମିଶାଇ ସାତପାନ ସେବନ କଲେ ଶ୍ୱାସ କାଶ ରୋଗ ଦୂର ହୁଏ। ପିପ୍ପଳି ଚୂର୍ଣ୍ଣରେ ଅଗସ୍ତି ଗଛର ଛେଲିକୁ ସିଝାଇ ସେହି କ୍ୱାଥ ସାଙ୍ଗରେ ମହୁ ମିଶାଇ ସେବନ କଲେ ଶ୍ୱାସ କାଶ ପ୍ରଭୃତି ରୋଗ ମଧ୍ୟ ଭଲ ହୋଇଥାଏ। ଆପଣମାନଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା, କେଉଁ ଟିପ୍ସ ଦ୍ୱାରା ଆପଣମାନେ ଆପଣମାନଙ୍କର ପରିବାର ଲୋକମାନଙ୍କର, ପିଲାମାନଙ୍କର ଯତ୍ନ ନେବେ, ତାହା ଆପଣମାନେ ନିଜେ ଆପଣେଇବେ। ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏବଂ ବହୁଳ ପରିମାଣରେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।